ଆଇପିଏଲ୍କୁ ନେଇ ଏପରି କିଛି କହିଦେଲେ ବାଂଲାଦେଶ ଖେଳାଳି। ହଁ ଆଜ୍ଞା, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଖବରଟି ଏକ ଖେଳ ଖବର ରହିଛି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ସହିତ ଖେଳ ଖବର ପାଇଁ, ଖେଳ ଖବର ସହିତ ଅପଡେଟେଡ୍ ରହିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, କେକେଆର୍ ଦଳରୁ ଆଉଟ୍ ହେଲେ ବାଂଲାଦେଶୀ ଖେଳାଳି। ପ୍ରଥମ ବୟାନରେ ଆଇପିଏଲ୍ ବାବଦରେ କହିଲେ ଏପରି। କ'ଣ କହିଲେ ଆପଣ ଜାଣନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ମୁଁ ଏହା ଚାହିଁବି ଯେ ବାଂଲାଦେଶ ଯାହା କଲା, ମାନେ ଯିଏ ବି ଆମ ସହ ଯାହା ବି ଶତ୍ରୁତା କରିବେ, ସେ ନିଶ୍ଚିତ ଭାବରେ କାଙ୍ଗାଳ ହେବେ ଆଉ କାଙ୍ଗାଳ ତାଙ୍କୁ ନିଶ୍ଚିତ ଭାବରେ କରାଯିବ, କାହିଁକିନା ଏହା ହେଉଛି ପାୱାର ଅଫ୍ ଇଣ୍ଡିଆ। ଗତ ବର୍ଷ ଡିସେମ୍ବର 16 ତାରିଖରେ ହୋଇଥିବା ନିଲାମ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ମାର୍ଚ୍ଚ ଶେଷ ଭାଗରେ ଆରମ୍ଭ ହେବାର ସମ୍ଭାବନା ରହିଛି। କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ କିଣିବା ପାଇଁ 9 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ଜାନୁଆରୀ 3 ତାରିଖରେ ବିସିସିଆଇ ମୁସ୍ତାଫିଜୁରକୁ ମୁକ୍ତ କରିବାକୁ କେକେଆରକୁ ନିର୍ଦ୍ଦେଶ ଦେଇଥିଲା। ଏହାର ମୁଖ୍ୟ କାରଣ ହେଉଛି ବାଂଲାଦେଶରେ ଚାଲିଥିବା ଉତ୍ତେଜନା ବୋଲି କୁହାଯାଉଛି। ହଁ ଆଜ୍ଞା, ଯାହା ଭାରତରେ ବ୍ୟାପକ ବିରୋଧ ପ୍ରଦର୍ଶନ କରିଛି। ଆଇପିଏଲ୍ରୁ ବିଦାୟ ନେବା ପରେ ମୁସ୍ତାଫିଜୁର ରହମାନଙ୍କ ପ୍ରଥମ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କ'ଣ କହିଛନ୍ତି, ଆପଣମାନେ ଜାଣନ୍ତୁ। ଗତ ଆଇପିଏଲ୍ ସିଜନରେ ମୁସ୍ତାଫିଜୁର ରହମାନ ଦିଲ୍ଲୀ କ୍ୟାପିଟାଲ୍ସର ଅଂଶ ଥିଲେ, କିନ୍ତୁ ଫ୍ରାଞ୍ଚାଇଜ୍ ତାଙ୍କୁ ଚଳିତ ବର୍ଷର ନିଲାମ ପୂର୍ବରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲା। ତାଙ୍କ ଅଭିଜ୍ଞତାକୁ ବିଚାର କରି କେକେଆର୍ ତାଙ୍କୁ ଆଗାମୀ ସିଜନ୍ ପାଇଁ 9.20 କୋଟିରେ କିଣିଥିଲା। ତଥାପି ସେମାନଙ୍କୁ ଏବେ ମୁସ୍ତାଫିଜୁର ରହମାନଙ୍କ ବଦଳରେ ଆଉ ଜଣେ ଖେଳାଳିଙ୍କୁ କିଣିବା ପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ। ତଥାପି ସେମାନଙ୍କୁ ଏବେ ମୁସ୍ତାଫିଜୁର ରହମାନଙ୍କ ବଦଳରେ, ମାନେ ରିପ୍ଲେସମେଣ୍ଟ ଖେଳାଳି ଭାବରେ ଅନ୍ୟ ଜଣେ ଖେଳାଳିଙ୍କୁ ଆଣିବା ପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ। ଅନ୍ୟପଟେ ଆଇପିଏଲ୍ ବିଦାୟ ପରେ ମୁସ୍ତାଫିଜୁର ରହମାନଙ୍କ ପ୍ରଥମ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗରେ ସେ କହିଛନ୍ତି କି ଯଦି ଆପଣଙ୍କୁ ଦଳରୁ ବାହାର କରାଯାଏ, ତେବେ ଆପଣ ଆଉ କ'ଣ ବା କରିପାରିବେ? ମୁଁ ନିଜେ ମଧ୍ୟ ନିରୁପାୟ ବୋଲି ସେ କହିଥିଲେ। ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିବା ପାଇଁ ବିସିସିଆଇରୁ ନିର୍ଦ୍ଦେଶ ପାଇବା ପରେ କୋଲକାତା ନାଇଟ୍ ରାଇଡର୍ସ ଏକ ବଡ଼ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି, କୋଲକାତା ନାଇଟ୍ ରାଇଡର୍ସ ନିଶ୍ଚିତ କରୁଛି ଯେ ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ଆଗାମୀ ଆଇପିଏଲ୍ ସିଜନ୍ ପୂର୍ବରୁ ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିସିସିଆଇ ନିର୍ଦ୍ଦେଶାବଳୀ ଏବଂ ସମସ୍ତ ଆବଶ୍ୟକୀୟ ପ୍ରକ୍ରିୟା ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଶୀଘ୍ର ଦଳର ଅନ୍ୟ ଖେଳାଳିଙ୍କୁ ସାମିଲ କରିବା ନେଇ ଚିନ୍ତା କରିବୁ। ତେବେ କିନ୍ତୁ ଏହା ଥିଲା ଆଜିର ଏହି ଖେଳ ଖବରଟି। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ଏଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।